ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର। ତ ଆମେ ଯାଇକିନା ମୁଁ ଆଜି ସକାଳୁ ଗାଧେଇ ପାଧେଇକି କାମ ଦାମ ସବୁ ସାରି ସାରିଲିଣି, ଠାକୁର ପୂଜା କରିସାରିଲିଣି। ଆଉ ଠାକୁର ପୂଜା କରିସାରିକି ଆମେ ଦୁଇ ଜଣ ଯାଇଥିଲୁ ମାଛ ମାର୍କେଟ। ତ ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ଯାଇକିନା ନେଇ ଆସେ, କେମିତି ଆଣିକିନା ମୁଁ ରୋଷେଇ କରିବି ସେଇ ଚିନ୍ତା। ତ ମାଛ ମାର୍କେଟରୁ ଯାଇକି ଆଜି ମାଛ ଆଣିଛି, ଭାକୁର ମାଛ ଆଣିଛି 2 କିଲୋ, ଆଉ 1 କିଲୋ 1.5 କିଲୋ ଆସିଛି ଚିଙ୍ଗୁଡ଼ି। ତ ଦେଖିବା, ଆଗ ଚିଙ୍ଗୁଡ଼ିଟାକୁ ରୋଷେଇ କରିବି। 1.5 କିଲୋରୁ ତା ଦେହରୁ ବାହାରିକିନା ହେଇଯାଇଛି କେତେ, 750 ଖଣ୍ଡେ ହେଇଥିବ। 750 ପୁରା ବାହାରି ଯାଇଛି ହେଲା, ମାନେ ତା ମୁଣ୍ଡ ସେଗୁଡ଼ା ସବୁ ବାହାରିକିନା 750 ବାହାରି ଯାଇଛି। ଆଉ ତା ଦେହରେ ମାତ୍ର 750 ଖଣ୍ଡେ, ସେଇଥିପାଇଁ 1.5 କିଲୋ ଆଣିଲୁ କି ଅଳ୍ପ ହିଁ ବାହାରିବ, ଏତିକି ଖଣ୍ଡେ ବାହାରିଛି ଏତିକି। ତ ତାକୁ ଯାଉଛି ଆଗ ତରକାରୀ କରିବି। ତାପରେ ମାଛ ବି ଆସିଛି ଆମର, ନାଇଁ 2 କିଲୋ ନୁହେଁ, କିଲେ 850 ଅଛି। ତ ଭାକୁର ମାଛକୁ ଆଗ ଧୋଇ ଧାଇ ଦେଇ ଥୋଇଦେବି। ଆଗ କରିଦେବି ମୁଁ ତରକାରୀ, ଚିଙ୍ଗୁଡ଼ି ତରକାରୀ କରିକି ଥୋଇଲା ପରେ ତାପରେ ମାଛରେ ଯାଇକି କରିବି, ନହେଲେ ମାଛ ଏଇନା ଭାଜୁ ଭାଜୁ ମୋର ଟାଇମ୍ ପଳେଇଥିବ, ଆଉ ଚିଙ୍ଗୁଡ଼ି ତରକାରୀ ବି ହେଇପାରିବନି। ତ ଆଗ ଚିଙ୍ଗୁଡ଼ି ତରକାରୀ ଭାତ କରିଦେବି, ତାପରେ ମାଛ ଭାଜିକିନା ସୋରିଷ ବଟା ହେବ, ଚିଙ୍ଗୁଡ଼ିଟା ମସଲା ଦିଆହେଇକି ହେବ। ଆଉ ସିଏ ଏବେ ଯାଇଛନ୍ତି ଦିଲ୍ଲୀ, ଆଉ ଦିଲ୍ଲୀରୁ ଆସିଲା ପରେ ସିଏ ଖାଇବେ କହିକି ଯାଇଛନ୍ତି। ସେ ବି ମ୍ୟାଗି ଖାଇକି ଯାଇଛନ୍ତି। ଆଉ ମୁଁ ବି ଆମ ମା ଝିଅଙ୍କ ପାଇଁ ଦେଖନ୍ତୁ ମ୍ୟାଗି ବସେଇଛି। ବହୁତ ଜୋର ଭୋକ ଲାଗିଲାଣି, ଭୋକରେ ମୁଁ ଆଉ ମାନେ ରୋଷେଇ କରିପାରିବିନି ନ ଖାଇଲେ। ମ୍ୟାଗି ଏପଟେ ବସେଇଛି, ମ୍ୟାଗି ଦୁଇ ଜଣ ମା ଝିଅ ଟିକେ ଟିକେ ଖାଇଦେବୁ, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଜି ଟିକେ ଖରା ହେଇଛି ବୋଲି ମୋ ମନ ଭାରି ଖୁସି। ଦେଖିବେ, ଦେଖୁଛି, ଆଜି ଟିକେ ଖରା ହେଇଛି। ଦେଖନ୍ତୁ, ଆଜି ଖରା ହେଇଛି। ଦେଖନ୍ତୁ, ସେଠି ଖରା ପଡ଼ିଛି। ମାନେ ଆଜି ପାଗଟା ଏତେ ବଢ଼ିଆ ହେଇଛି, ମାନେ ଇଚ୍ଛା ହେଉଛି ସବୁ କାମ କରିବାକୁ। ମାନେ ଖରା ନହେଲେ ମନ ହିଁ ହେଉନି। ତ ଆଜି ଲୁଗାପଟା ବି ମୋର ସବୁ ଯେଉଁ କମଳ ସଫା କରିଥିଲି, କମଳଟା ଶୁଖିଗଲାଣି, ସକାଳୁ ସବୁ ପକେଇ ଦେଇଥିଲି। ଖରା ପୁରା ଏଠି ଆମର ସକାଳ ଟାଇମ୍ରେ ଖରା ପୁରା ପଡ଼ିକି ରହୁଛି। ଆଉ ସେ ବାଲକନିରେ ତ ଖରା ଏମିତି ପଡ଼ିକି ରହୁଛି। ମୋ ବେଡ଼ରୁମ୍ର ବାଲକନି ସେଇଟା, ଏଇଟା ମୋ ବେଡ଼ରୁମ୍ର ବାଲକନି। ତ ସେଇଟା ଝିଅକୁ ଯାଉଛି କହିବି ବସିବ ବେଡ଼ରୁମ୍ର ବାଲକନିରେ, ଖରା ପଡ଼ିଛି। ଏଠି ଖରା ପଳେଇଲାଣି, କିନ୍ତୁ ଲୁଗାପଟାଟା ଶୁଖିଗଲାଣି ମୋର, ମୁଁ ସକାଳୁ ଶୁଖେଇ ଦେଇଥିଲି। ତ ଏମିତି ସବୁ ଆମର ଚାଲିଛି। ମୋ ଝିଅ ଆଣିକିନା କଣ୍ଢେଇ ଫଣ୍ଢେଇ ସବୁ ସାରା ଏଠି ପକେଇ ସାରିଲାଣି। ଦେଖନ୍ତୁ, ସେ ରୁମ୍ରୁ ଏଠି ଟ୍ରାନ୍ସଫର୍ କରୁ। ରାତି ସନ୍ଧ୍ୟାବେଳ ଟାଇମ୍ ଏଠି ଶୋଉଛି, ଅଧା ଟାଇମ୍ ସେଠି ଶୋଉଛି, ଆଉ ଅଧା ଟାଇମ୍ ଆମ ପାଖରେ ଯାଇକି ଶୋଉଛି। ଏଇଭଳିଆ ତାର ଚାଲିଛି, ଆଉ ତାର ସବୁ ରୁମ୍ରେ ଚାଲିଛି। ତ ହଉ, ମୁଁ ରଖୁଛି, ରୋଷେଇ କରିସାରିଲେ ତାପରେ କଥା ହେଉଛି। ଦୁଇ ଜଣଙ୍କର ମ୍ୟାଗି, ଗରମ ଗରମ ମ୍ୟାଗି ହେଇକି ରେଡ଼ି ହେଇଗଲା। ସିଏ ତାଙ୍କର ମ୍ୟାଗି ଆଉ ଜୁଆଣି ପାଣି ପିଇକିନା ଯାଇଛନ୍ତି। ଗୋଟେ ଶାଢ଼ୀ ମୋର ଆସିଛି, ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି ଖୋଲିଲା ବେଳେ। ତ ଏବେ ଦେଖନ୍ତୁ, ମ୍ୟାଗି ଖାଇଦେବା, ତାପରେ ଯାଇକି ଆମ ରୋଷେଇ ଆରମ୍ଭ କରିବା। ବହୁତ ଲେଟ୍ ବି ହେଇଗଲାଣି ଆଜି।
ମୁଁ ରୋଷେଇ କରୁ କରୁ ଗୋଟେ ସୁନ୍ଦର ଶାଢ଼ୀ ଆସିଗଲା, ତ ଆପଣମାନଙ୍କୁ ଭାବିଲି କି ଖୋଲିକିନା ଦେଖେଇଦେବି। ବହୁତ ସୁନ୍ଦର ବିକେ କଟନ୍ ଶାଢ଼ୀ, ବହୁତ ସୁନ୍ଦର ହେଇଛି। ତାଙ୍କର ଲିଙ୍କଟା ମୁଁ ଆପଣମାନଙ୍କୁ ଦେଇଦେବି। ତାଙ୍କ ID ନାଁ ହେଉଛି କଉଡ଼ି। ତାଙ୍କ କଉଡ଼ି ମାନେ ଆମ ଦିଲ୍ଲୀରେ ହିଁ, ନୋଇଡ଼ାରେ ହିଁ ତାଙ୍କର ଅଛି। ତ ସେ ସବୁଆଡ଼େ ଶାଢ଼ୀ ଏମିତି କଟନ୍ ଶାଢ଼ୀ ପଠାଉଛନ୍ତି। ବହୁତ ସୁନ୍ଦର ଏଇ ଶାଢ଼ୀଟା, ପିଓର କଟନ୍ ଶାଢ଼ୀ, ଆଉ ପ୍ରିଣ୍ଟଟା ବି ବହୁତ ସୁନ୍ଦର ସମ୍ବଲପୁରୀ ପ୍ରିଣ୍ଟ ହେଇଛି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି।
ମାମା ଆଜି ଆମର ମାଛ ଆଉ ଚିଙ୍ଗୁଡ଼ି ବନଉଛି।
ଚିଙ୍ଗୁଡ଼ି ଭଜା ହେଇକି ରହିଛି, ଆଳୁ ଚିଙ୍ଗୁଡ଼ି।
ଆଳୁ ଚିଙ୍ଗୁଡ଼ି।
ଆଳୁ ଏପଟେ, ଚିଙ୍ଗୁଡ଼ି ଏପଟେ। ମସଲା କରୁଛି ଚିଙ୍ଗୁଡ଼ିର।
ଚିଙ୍ଗୁଡ଼ି ମସଲା, ଚିଙ୍ଗୁଡ଼ି ମସଲା।
ଭାତ ଗୋଳା ହଉଛି। ସିଏ ଏବେ ଯାଇଛନ୍ତି, ବାବା ଯାଇଛନ୍ତି, ଯୋଉ ଯାଇଛନ୍ତି, ଇଏ ଯାଇଛନ୍ତି ଦିଲ୍ଲୀ, ଆସିଲେ ଖାଇବେ। ତ ଫଟାଫଟ ସେଇଥିପାଇଁ ରୋଷେଇ କରୁଛି। ମାଛ ଭାଜି, ପୁଣି ମାଛ ବେସର ବି କରିବାର ଅଛି। ଆଗ ଚିଙ୍ଗୁଡ଼ି ତରକାରୀଟା କରିଦେବି, ତାପରେ ମାଛ ବେସର କରିବି। ଆଗ ଗୋଟେ ଖାଇବା ହେଇକି ରେଡ଼ି ହେଇକି ଥାଉ, ହଠାତ୍ ଭୋକ ଲାଗିଲେ କିଛି ତ ଗୋଟେ ଭାତ ତରକାରୀ ହେଇକି ଥାଉ। ମାଛ ଭାଜି ଭାଜି ଟାଇମ୍ ଲାଗିବ ନା, ସେଥିପାଇଁ ଚିଙ୍ଗୁଡ଼ିଟା ଆଉ ଏଇଟା ଆଗ କରିକି ରଖିବି। ଏବେ ଚିଙ୍ଗୁଡ଼ି ତରକାରୀ ହେଇକିନା ରେଡ଼ି ହେଇଗଲା। ତ ଦେଖ, ସେ ଯେମିତି କହିକି ଯାଇଥିଲେ ସେଇଭଳିଆ କରିକି ରଖିଛି। ଚିଙ୍ଗୁଡ଼ି ତରକାରୀ ହେଇକିନା ରେଡ଼ି ହେଇଗଲା। ଏବେ ଯାଉଛି ମାଛ ଭାଜିବି। ଭାଜିଲା ଏତିକି ଚିଙ୍ଗୁଡ଼ି ରଖିଛି ଟିକେ ଚକଟିକି ଖାଇବା ପାଇଁ ରସୁଣ କଞ୍ଚା ଲଙ୍କାରେ। ମସଲା ବାଟିକି ରେଡ଼ି କରିଦେଇଛି, ବେସର ଦିଆ ଟିକେ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ କଳା ବୁହା ହେଇକି ଯାଇକି ଆସିଛନ୍ତି ଗୋଆରୁ। ତାଙ୍କ ଫାଉଣ୍ଡେସନ୍ ଲଗେଇକି ଟିକେ ଗୋରା କରୁଛି, କାହିଁକିନା ଇଏ ଅନଲାଇନ୍ କ୍ଲାସ୍ କରିବେ, ସେଥିପାଇଁ ମୁଁ ଜବରଦସ୍ତି ଆକୁ ଟିକେ ଗୋରା କରିବାକୁ ଚେଷ୍ଟା କରୁଛି। ଦେଖାଗଲେଣି ନା ଗୋରା ବାବା?
ହୁଁ।
ଆଗଠାରୁ?
ହୁଁ।
ଦେଖା
ତୋ ଠାରୁ ବି ଗୋରା ହେଇଗଲାଣି।
ହଁ, ମୁଁ ବି ତ କାଳି ହେଇକି ଆସିଛି। ଆଉ କ'ଣ କହୁଛ?
ମୁହଁ ବିଷୟରେ କିଛି ରାଜ କହୁଛ?
ଆମ ଷ୍ଟୁଡେଣ୍ଟସ୍ ମାନେ କହିବେ, ସାର୍ ଆମର ଏମିତି ଟ୍ୟାନ୍ କରିକି ଆସିକି ଗୋରା ହେଉଛନ୍ତି ଫାଉଣ୍ଡେସନ ଲଗେଇକି।
ମୁଁ କରିଛି ନା ଆଉ ତମେ କ'ଣ କହିଛ? ତମେ କ'ଣ ନିଜେ ନିଜେ ଲଗଉଛ? ମୁଁ ଲଗେଇ ଦଉଛି ନା। ତମେ ଯଦି ନିଜେ ଲଗାନ୍ତ ସେମାନେ କୁହନ୍ତେ। ଆଉ ଗୋଟେ ମୁହଁକୁ କଳା ଭୂତ କରି ଗୋଟେ 10 ଦିନ।
ମୁଁ ଟ୍ୟାନ୍ ହେଇକି ଭଲ ଦେଖାଯାଉନି? ଏବେ ଆହୁରି ଭୂତ ଭଳିଆ ଦିଶୁଛି।
ସତ କଥା।
ଏଇ।
ରୁହ, ଏଇଟା ପ୍ଲେନ୍ କରିବି ଯୋଉ ଖଦରା ଅଛି। ଏଇ କ'ଣ? ମୁହଁର ପୋଛିଦେବି ନା। ସେ ଭୁଲ କଲେ ଗୋଟେ କ୍ରିମ୍ ଲଗେଇଥାନ୍ତେ ଆଗ, ତାପରେ ଫାଉଣ୍ଡେସନଟା ମୁଁ ଲଗେଇଥାନ୍ତି।
ପ୍ରାଇମର।
ପ୍ରାଇମର ନୁହେଁ, ରାଇସ୍ର ଯୋଉ କ୍ରିମ୍ଟା।
ପୁଟି ମରା ହେଇଥାନ୍ତା ଆଗେ।
ହଁ।
ଆଗେ ପୁଟି ମରା ହେଇଥାନ୍ତା, ତାପରେ ପ୍ରାଇମର ମରା ହେଇଥାନ୍ତା, ତାପରେ ପେଣ୍ଟ ମାରିଥାନ୍ତେ। ଏତିକି ଯାତ୍ରା ମୁଁ କରିଥାନ୍ତି ଗୋରା ହେବା ପାଇଁ। ମୋର ଦରକାର ନାହିଁ ଗୋରା ହେବା।
ମୁହଁ ଟିକେ ବାଗେଇ ଦେଉଛି।
ଦାଢ଼ି ବି ଗୋରା ହେଇଗଲା।
ନା।
ହଁ।
ମୁହଁଟା ବା ପୁରା ଇଏ ହେଇଯାଇଛି ତମର, ଡ୍ରାଏ। ଦେଖିଆ, ଅନ୍ କଲ।
ଭିଡ଼ିଓରେ ଜଣା ପଡୁନି।
ଭିଡ଼ିଓ ଜଣା ପଡୁନାହାନ୍ତି ନା? ଭିଡ଼ିଓ ଯୋଉ ଅନଲାଇନ୍ ହବ ନା, ସେତେବେଳେ ଜଣା ପଡ଼ିବନି। ଦେଖିଆ।
ଭଲ ଦିଶୁଛି ତ ମୁଁ?
ଭିଡ଼ିଓରେ ଜଣା ପଡୁନି।
ମୁଁ ପୁରା ଗୋରା ହେଇଯାଇଛି ଏଠି ଆସିକି।
ତମର ଅନ୍ କଲ, ଦେଖିଆ।
ମୋ ଫୋନଟା ଆଣିଲୁ ରିଚା।
ରିଚା, ଫୋନ୍ ଆଣେ, ବାବାଙ୍କର ଅନ୍ କରିକି ଦେଖିଆ କେମିତି ଦେଖାଯାଉଛନ୍ତି ବାବା ଆଗ। ସାଙ୍ଗମାନେ, ତ ତାଙ୍କୁ ଏଇନା ମୁଁ ମେକଅପ୍ ଟିକେ କରିଦେଲି।
ବସିଛି ଦିଟାଙ୍କ।
ନାଇଁ, ସେଇଟା ଦେଖା ନା, ଦେଖା ନା, ଦେଖା ନା।
ଦେଖନ୍ତୁ ଟିକେ।
ଆଉ ଦେଖା, ଦେଖା, ଦେଖା।
ଇସି।
ଭିଡ଼ିଓରେ କିନ୍ତୁ ଜମା ଜଣା ପଡୁନ। ଆରେ, ଭିଡ଼ିଓରେ ଜଣା ପଡୁନ।
ଯୋଉ ଜଣା ପଡ଼ିଲା ନା, ମତେ ପିଲାମାନେ ଟିକେ କହିଲେ।
ମୋ ନାଁ କହିବ ନା, ପିଲାମାନେ କହିଲେ କହିବ ମୋ ସ୍ତ୍ରୀ ଏଠି ବସିକି ମେକଅପ୍ କରିକି ଅନଲାଇନ୍।
ରିଚା, ମୋ ଆଇଫୋନ ଦିଟାଙ୍କ ଆଣ।
କିନ୍ତୁ ଏମିତିରେ ଦେଖ, ତମେ ଅନେଇଥାଅ, ଅନେଇଥାଅ। ଆମର ସିଏ ଆସିକିନା ଖାଇବା ପିଇବା ସାରିଗଲାଣି। ଖାଇବା ପିଇବା ମାନେ ସିଏ ଆସିଲେ କେତେଟାରେ? ବହୁତ ଲେଟ୍ରେ ଆସିଲେ, ଦିଲ୍ଲୀ ଯାଇଥିଲେ। ତ ଆସିକିନା ଖାଇ ପିଇ ସାରିଲେଣି। ଆମେ ସମସ୍ତେ ଖାଇ ପିଇ ସାରିକିନା କାମ ବହୁତ ଟାଇମ୍ ହେଲାଣି, ସରିଲାଣି। ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରିଗଲାଣି। ରିଚା କ'ଣ କରୁଛି ଦେଖିବା ସେ ଘରେ। ରିଚା ଏଇଠି ତାର ବସିକିନା କ'ଣ ଗୋଟେ ତାର ଖଟ ଉପରେ ମନା କରିଛି ଅସନା କରିବାକୁ, ସେ ପୁଣି ଅସନା କଲାଣି। ଏଇ, ମୁଁ ସତ ତୋତେ କହିଦେଉଛି, ଯଦି ଘର ଅସନା ହେଇଥିବ, ମୁଁ ଆଉ ଅଧା ଘଣ୍ଟା ପରେ ଆସିକି ଦେଖିବି। ତାପରେ ତୋର ଦିନକୁ ମୋର ଦିନେ ହେଲା, ଦେଖିବୁ କେନ୍ତା ବାଡ଼େଇବି। ଯଦି ପୁରା ମୋର ବେଡ଼ରୁମ୍ ମୁଁ ଆସିବି ଚେକ୍ କରିବାକୁ ଘଣ୍ଟାଏ ପରେ, ପୁରା ବେଡ଼ରୁମ୍ ମୋର ଚିକଣ ଦରକାର ହେଲା। ତୁ ଯାହା କରୁଛୁ କର, ସବୁ ସଜାଡ଼ିକି ପୁଣି ରଖିବୁ, ହେଲା? ହଁ ନା ନାଇଁ? ତୋର ବି ଦୁଇଟା ଯାକ। ହଉ, ସିଏ ତାଙ୍କର ଆସିକି ସେ ଘରେ ବସିଛନ୍ତି, କ୍ଲାସ୍ କରୁଛନ୍ତି କି କ'ଣ ବୋଧେ। ଆଉ ମୁଁ ଏଠି ପୁରା କିଚେନ୍କୁ ପୁରା କ୍ଲିଅର୍ କଲି, ଆଉ ଥରେ ଏଇଟା ସବୁ ପୋଛା ପୋଛି କଲି। ନ ପୋଛିଥିଲେ ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି ଆଇଁଷ ଗନ୍ଧରେ ଘର ଦ୍ୱାର। ତାକୁ ସବୁ ଏଗୁଡ଼ା ସବୁ ବାହାର କରିକି ଧୋଇଲି, ପୋଛିଲି, ସବୁ କଲି। ଏଇ ପୁରା ସ୍ଲାବ୍ ଗୋଟା ଯାକ ଏଠି ତରକାରୀ ପତ୍ର ରଖିକି ସବୁ ପୋଛିଲି, ଆଉ ରୋଷେଇ ଘରେ ବି ପୋଛିଲି। ନହେଲେ ପୁରା ତେଲ ଫେଲ କାଳେ ଛିଟକା ମାରିଥିବ, କ'ଣ ହେଇଥିବ, ସେଇ ସବୁ ଡରରେ ପୋଛିଦେଲି ଆଉ ଥରେ। ତ ଏବେ ଟିକେ ନାକୁ ବସେଇଛି। ବହୁତ ଶୀତ ହେଉଛି, ମାନେ ଭାବୁଛି ମୁଁ ଚାଟାକୁ ଛାଡ଼ିଦେବି, ଆଉ ଚା ପିଇବିନି, ଚା ପିଇବା ଭଲ ନୁହେଁ। କିନ୍ତୁ ଏ ଶୀତ ଦିନ ଗଲା ପରେ ମୁଁ ଚେଷ୍ଟା କରିବି ଚା ଛାଡ଼ିବା ପାଇଁ, କାହିଁକିନା ବହୁତ ଶୀତ ହେଉଛି, ମାନେ ଇଚ୍ଛା ହେଉଛି ଗରମ ଗରମ କିଛି କରିବା ପାଇଁ, ତ ଗରମ ଗରମ ପିଇବା ପାଇଁ ପାଣି ଫାଣି ସବୁ। ମୁଁ ଜୁଆଣି ପାଣି ବି ସକାଳେ ଗରମ ଗରମ ପିଇଥିଲି, କିନ୍ତୁ ଫିର୍ ବି ମୋର ଏବେ ଚା ପିଇବାକୁ ଇଚ୍ଛା ନଥିଲା। ପୁଣି ମାଛ ଖାଇଥିଲି କି ଚିଙ୍ଗୁଡ଼ି ଖାଇଥିଲି, ଚା ନ ପିଇଲେ ଚଳିବ। କିନ୍ତୁ ପୁଣି ଏତେ ଜୋରେ ଶୀତ ହେଲାଣି, ମୋ ହାତ ଦେଖନ୍ତୁ ପୁରା ଶୁଖିଲା ଶୁଖିଲା ହେଇଯାଉଛି ହାତ ଗୁଡ଼ାକ। ତ ଯାଉଛି ଟିକେ ତାଙ୍କୁ ଚା ପିଇକି କମ୍ବଳ ଭିତରେ ପଶିବି। ଆଉ ରାତି ଖାଇ ପିଇ ଦେଇଛନ୍ତି ଏଇନା ସବୁ, ଏଇନା ରାତିରେ ବହୁତ ଡେରିରେ ଖାଇବେ ମୁଁ ଜାଣିଛି। ମୁଁ ଯାଇକି ମୋର ରେଷ୍ଟ କରିବି ଟିକେ ନାକୁ। ତ ଯାଉଛି ଚା ଟିକେ ନାକୁ କରିକି ପିଇ ନେଇକି ନା ସେ ରୁମ୍କୁ ପଳେଇବି, ବେଡ଼ରୁମ୍କୁ, କମ୍ବଳ ଭିତରେ ପଶିବି। କି ଶୀତ ଭଗବାନ, କେଉଁଦିନ ଯିବ ଏ ଶୀତ? ମାନେ ଏସିରେ 16 ଡିଗ୍ରୀରେ ଆମେ ରହିକିନା ଆମକୁ ଶୀତ ହେଉଛି, କମ୍ବଳ ଘୋଡ଼େଇ ହେଉଛୁ। ଏଠି 5, 6, 7 ଭିତରେ ରହୁଛି। ତ ଚାଲନ୍ତୁ,